କରନ୍ତୁ, ଇଏ ଗୋଟେ ଘରର ମଣିଷ ଡାଇନିଂ ଟେବୁଲଟାକୁ ଏଇଆ କରିକି ରଖୁଛି।
କଢ଼ ହେଇଛି, ତଥାପି ନେଲେଣି 4-5ଟା ଫୁଲ ନେଲେଣି। କିନ୍ତୁ ନୂଆ ଆଣିଛି ବୋଲିକା ଅଳ୍ପ ଅଳ୍ପ ଫୁଲ ଫୁଟୁଛି, ବେଶୀ କରି ଫୁଲ ଫୁଟିନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ସକାଳୁ ଉଠିକି ମୋର କାମ ଚାଲିଲା ରୋଷେଇ ଘର ସଜଡ଼ା ସଜଡ଼ି। ବାସନ ତ କାଲି ରାତିରେ ସବୁ ମାଜି ମୁଜି ଦେଇ ଦେଇଥିଲି, ମୁଁ ଏବେ ରଖିଲି ବାସନ ଷ୍ଟାଣ୍ଡରେ। ରାତିରେ ଭିଜେଇ ରଖିଥିଲି ଜିରା, ଜୁଆଣି, ପାନମଧୁରୀ। ସକାଳେ ମୋ ହଜବେଣ୍ଡ ପିଇଲେ। ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ ଅଛି, ସେଥିପାଇଁ ମୁଁ ତାଙ୍କୁ ଦେଉଛି। ଏଇଟା ସବୁଦିନ ପିଉଛନ୍ତି। ଏଇଟା ସବୁଦିନ ପିଇଲେ ଗ୍ୟାସଟା କମୁଛି। ତାପରେ ସେକେଣ୍ଡ ଡ୍ୟୁଟି ହେଲା ମୋ ଝିଅକୁ ରେଡି କରିବା। ମୋ ଛୁଆକୁ ଏବେ ଟିକେ ଖୋଇ ଦଉଛି। ସେ ଦେଖନ୍ତୁ କେମିତି ମୋବାଇଲ ଦେଖୁଛି। ଆଉ ତାକୁ ହାତରେ ଖାଇବାକୁ ପଡ଼ିଲେ, କାହିଁକିନା ସେ ମୋବାଇଲ ଆଉ ଦେଖିପାରିବନି, ସେଥିପାଇଁ ମୁଁ ତାକୁ ଖୋଇଦେବି, ସେ ମୋବାଇଲ ଦେଖିବ। ତାପରେ ତା କାମ ଚାଲିଲା। ଏବେ ତାର ଦି ସିଙ୍ଗିଆ ଟିକେ କରିଦେଲି। ତାପରେ ଟିକେ ତାର ମାମୁନି ପାଉଡର ଲଗେଇଦେଲା। ମୋ ସ୍ୱାମୀଙ୍କର ସକାଳୁ ଦେଖନ୍ତୁ ଅଭିଯୋଗ କଣ। ମାମୁନିର ଓଡ଼ିଶୀ ନାଚ ଦେଖୁଛି, ମାମୁନି ନାଚ।
ମାମୁନିର ଓଡ଼ିଶୀ ନାଚ ସେ ଦେଖୁଛି। ଦେଖିଲା ବେଳକୁ ଡାଇନିଂ ତାର
ନା ନା ନା, ମୁଁ ତାକୁ ଶିଖଉଛି। ନା ନା ନା।
ଇଏ ଛୁଆ, ଇଏ ହଉଛି ମା। ହେଲା, ଆମ ଡାଇନିଂଟା।
ଇଏ ହଉଛି ମୋ ବାପା।
ବାବା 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 କାମ କରୁଛନ୍ତି।
ତ ଇଏ ହେଲା ମୋ ବାବା।
ହେଲା। ସେ ମୁଁ ଯାହା କାମ କରିବା କଥା।
ଇଏ ହେଲା ଠକ ବାବା। ଇଏ ହେଲା ଆମର ଠକ, ଇଏ ହେଲା ଆମର ଠକ।
ଠକ ବାବା।
ଦଳେ ବାବୁ, ଦଳେ ବାବୁ।
ଇଏ ଲୋକଟି ଅଳସୁଆ ଠକ ଜମା ହେଇ। ଦେଖ, ମା ଶୋଇଲା, ଛୁଆ ଶୋଇଲା, ଆଉ ଛୁଆର ହେଇ କାମ କଳାପ ହଉଛି ଏଇଆ। ଆମ ଡାଇନିଂ ଟେବୁଲଟାର ଅବସ୍ଥା ହଉଛି ଏଇଆ। ଗୋଟେ ଚିନ୍ତା କରନ୍ତୁ, ଇଏ ଗୋଟେ ଘରର ମଣିଷ ଡାଇନିଂ ଟେବୁଲଟାକୁ ଏଇଆ କରିକି ରଖୁଛି।
ପିଲାର ଏବେ କାମ ସରିଗଲା, ମୋର ବି କାମ ସରିଗଲା। ଏବେ ଚାଲନ୍ତୁ ଯିବା ତା ସ୍କୁଲ। ତାଙ୍କ ବାବା ତାଙ୍କୁ ନେଇକି ତାକୁ ଛାଡ଼ିକି ଆଇଲେ। ବର୍ତ୍ତମାନ ଆଉ ଗୋଟେ ଜୁସ୍ ତିଆରି କରିବି। ଏଇଟା ଆମର ଡେଲି ରୁଟିନ୍। ଭୁସୁଙ୍ଗ ପତ୍ର, ପୋଦିନା ପତ୍ର, ବିଟ୍ ଫାଳେ ଆଉ ଅଁଳା ଗୋଟିଏ, ଲେମ୍ବୁ ଫାଳେ ପକେଇ ଗୋଟେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଛଙ୍କାରେ ଛାଙ୍କିଦେବା। ଦେଖନ୍ତୁ, ମୁଁ ଛାଙ୍କି ଦେଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ବର୍ତ୍ତମାନ ଆମେ ଦୁଇ ଜଣ ପିଇଦେଲୁ। ଦେଖନ୍ତୁ, ମୋ ହଜବେଣ୍ଡ କେମିତି ଶୋଇପଡ଼ିଛନ୍ତି ଥେରାପି ଉପରେ। ତାଙ୍କର ଯେହେତୁ ବ୍ୟାକ୍ ପେନ୍ ରହୁଛି, ସେଟା ସକାଳୁ ସକାଳୁ ଟିକେ, ସବୁଦିନ ସକାଳୁ ଟିକେ ଥେରାପି ନେଇଗଲେ। ଡେଲି ଥେରାପି ନେଲେ ବ୍ଲଡ଼ ସର୍କୁଲେସନ୍ ହେବ ଆଉ ଅଣ୍ଟା ପେନ୍ରୁ ରକ୍ଷା ପାଇବେ, ଦେହ ଭଲ ରହିବ। ବର୍ତ୍ତମାନ ସେ କାମ ସରିଗଲା। ଆମର ସକାଳୁ ସକାଳୁ ଏବେ ଜଳଖିଆ ଟାଇମ୍। ବର୍ତ୍ତମାନ 7:45, ଆମର ସକାଳ ଖିଆ ସମୟ। ମୁଁ ଖାଇଲି ଚାକୁ ବିସ୍କୁଟ ଖାଇଲି। ଦେଖନ୍ତୁ ସ୍ୱାମୀ କେମିତି ଲୁଚକାଳି ଖେଳୁଛନ୍ତି। ସେ ଖାଇଲେ ବାସି ରୁଟିକୁ ଚା, ଯୋଉଟାକି ତାଙ୍କୁ ଭାରି ପସନ୍ଦ। ସବୁଦିନ ଆମର ଏମିତି ଖାଆନ୍ତି, କିନ୍ତୁ ମୁଁ ହସି ହସି ଗଡ଼ିଗଲିଣି ସେଠି। ତାପରେ ଚାଲିଲା ଆମ ରୋଷେଇ କାମ। ଆଜି ମୁଁ ରୋଷେଇରେ କଲି ମଟର ପନିର ତରକାରୀ, ଛଚିନ୍ଦ୍ରା ଭଜା। ଏବେ ତ ଭଜା ଭଜି କାମ ସରିଗଲା। ଇଏ ତ ଆମର ଅଫିସ ପଳେଇଲା, ମୁଁ ଏବେ ଏକୁଟିଆ। ବର୍ତ୍ତମାନ ଟାଇମ୍ ହେଇଗଲା ମୋ ଝିଅକୁ ଆଣିବା ପାଇଁ। ମାମୁନି ବି ଦେଖନ୍ତୁ ସ୍କୁଲରୁ ପଳେଇ ଆସିଲା। ଡ୍ରେସ୍ ଚେଞ୍ଜ କରି ଏବେ ଗାଧୁଆ ପାଧୁଆ କରି ମୁଁ ଏବେ ତାକୁ ଖାଇବାକୁ ବାଢ଼ିଦେଲି। ସେ ଦେଖନ୍ତୁ ଖାଉଛି। ତାର ପଖାଳ ଭାତ ବହୁତ ପସନ୍ଦ। ପଖାଳ ଭାତ, ଆମ୍ବ, ଛଚିନ୍ଦ୍ରା ଭଜା, ପନିର ମଟର ତରକାରୀ ଆଉ ଗୋଟେ ଆଳୁ ଭଜା। ସେ ଯେହେତୁ ସକାଳୁ ଯାଉଛି, ସେ ଖାଇଦେଲା। ଖାଇଦେଇକି ଟିକେ ମୋବାଇଲ ଦେଖିଲା। ମୋବାଇଲ ଦେଖିକି ହାଲି ହେଇକି ଶୋଇଲା। ଦେଖନ୍ତୁ ସେ କେମିତି ଶୋଇଛି, ଡାକିଲେ ବି ଶୁଣିବାର ନାହିଁ।
ମାମୁନର ଯେଉଁଦିନ ଛୁଟି ଦିନ ଥାଉଛି, ରବିବାର ଯେଉଁଦିନ ଥାଉଛି, ସେଇଦିନ ପୁରା ଶୋଉଛି 8ଟା 9ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଶୋଉଛି।
ଯେଉଁଦିନ ସ୍କୁଲ ଯାଉଛି, 5:30ରୁ ମୁଁ ଉଠୁଛି, ସିଏ ଉଠୁଛି 6:30ରେ ଉଠୁଛି, ତାକୁ ଉଠଉଛି। କିନ୍ତୁ ତାକୁ ଏତେ ନିଦ, ସେ ଜମା ବି ଉଠୁନି ତ। ସେ ଯେତେବେଳେ 5ଟାରେ ଟ୍ୟୁସନ୍ ଯିବ, ତାହେଲେ 4:10 ହେଲାଣି, ଉଠୁନି ତ। ମାମୁନି ଉଠୁନି, ଏଇ ପାଠ ଦିଆହେଇନି ମାମୁନି? ଦିଦି ହୋମୱାର୍କ ଦେଇନାହାନ୍ତି? କରିଦେଇଛୁ? ହଁ। ସାଙ୍ଗମାନେ, କେତେ ଜୋର ବର୍ଷା। ବର୍ଷା କିନ୍ତୁ ଅଳ୍ପ ହେଉଛି, କିନ୍ତୁ କେତେ ଅନ୍ଧାର କରିକି ଆସିଛି ଦେଖନ୍ତୁ, ପୁରା ଅନ୍ଧାର କରିକି ଆସିଛି। ଛାତ ଉପରୁ ଆସିଗଲି। ସେ ଗୋଟେ ପାହାଡ଼ ଅଛି, କିନ୍ତୁ ପାହାଡ଼ ଦେଖାଯାଉନି, ଏତେ ଅନ୍ଧାର ଦେଖାଯାଉଛି। କିନ୍ତୁ ଅପରାଜିତା ଫୁଲ, ଓହ, ମୋ ଦେହ କଣ ହେଇଯାଉଛି। ସାଙ୍ଗମାନେ, ଅପରାଜିତା ଫୁଲ ବର୍ଷା ଯେତେବେଳେ ନ ହେଉଛି, ବଢ଼ିଆ ସେ ବହୁତ ଲେଖା ଫୁଲ ଫୁଟୁଛି। ଏବେ ବର୍ଷା ହେବା ଯୋଗୁଁ ଫୁଲ କିନ୍ତୁ ଫୁଟି ପାରୁନି, ତଥାପି କଢ଼ ହେଇଛି। ଏତେ ଏତେ ଫୁଲ ଫୁଟୁଛି, ବହୁତ ଖୁସି ଲାଗୁଛି। ଏଇ ଗଛରେ ତ ବହୁତ କିଛି ଫୁଲ ଉଠୁଛି, ବେଶୀ ଫୁଲ ଫୁଟୁଛି ଏଇ ଗଛରେ। ଏଇଟା ହ୍ୱାଇଟ୍ ଅପରାଜିତା। ଏ ଅପରାଜିତାଟା ଟୋଟାଲ୍ ବି ଫୁଲ ହେଇପାରୁନି। ଆମର ତୁଳସୀ ଗଛ, ଏ ପୋଦିନା ଗଛ, ଗୋଟେ ଗୋଟେ ଗଛ ସବୁ ମୁଁ ତାକୁ ନେଇ ସବୁବେଳେ ସକାଳୁ ନେଇକିନା ତୋଳିକିନା ମୁଁ ନେଇଯାଉଛି। ଏଠି ମୋର ମିନି ମିନି ମନ୍ଦାର ଗଛ ଏ କଢ଼ ହେଇଛି, ତଥାପି ନେଲେଣି, 4-5ଟା ଫୁଲ ନେଲେଣି। କିନ୍ତୁ ନୂଆ ଆଣିଛି ବୋଲିକା ଅଳ୍ପ ଅଳ୍ପ ଫୁଲ ଫୁଟୁଛି, ବେଶୀ କରି ଫୁଲ ଫୁଟିନି। ମୁଁ ଆ ଦେହରେ ପରିବା ସବୁ ପକାଇ ଦେଉଛି। ଦେଖନ୍ତୁ, ମୋର ଏଇଟା ତରାଟ ଗଛ। ତରାଟ ଗଛରେ ଥାକ ଥାକ, ଏଇଟା ତରାଟ ଫୁଲଟା ମାନେ ଅଲଗା ପ୍ରକାର ତାର ଫୁଲ ଗୋଟେ ହେଉଛି। ଏଇଟା ଥାକ ଥାକି ଗୋଟେ ଫୁଲ ହେଉଛି ତରାଟ ଗଛ।
ପାଗ ତ ପୁରା ଖରାପ କରିଦେଇଛି।
ଛାତ ଉପରୁ ପଡ଼ୁନି, ପାଣି ଛିଟିକି ପଡ଼ୁଛି। ମାନେ ଏତେ ଜୋର ବର୍ଷା ହେଉଛି, ପାଣି ବହୁତ ଛିଟିକି ପଡ଼ୁଛି, ମାନେ ଛାତ ଉପରୁ ଛିଟିକି ପଡ଼ୁଛି ପାଣି, ମାନେ ଏତେ ଜୋର। ଦେଖନ୍ତୁ, ମୁଁ ତ ବାଲକୋନିକି ଯାଇପାରୁନି, କିନ୍ତୁ ଅଧା ଘର ଓଦା ହେଇଗଲାଣି, ମୁଁ କବାଟ ଦେଇଦେଇଛି। ଏତେ ଜୋର ବର୍ଷା ହବ।
ଦେଖ, ଏତେ ବର୍ଷା ହେଲା ଯେ ଛାତରେ ପାଦ ଯାଇକି ପାଣି ହେଇଗଲା। ତା ଦେହରେ ଆମେ ଡଙ୍ଗା ବି ଭସେଇ ପାରିବା।
ମୁଁ ଏବେ ଛାତ ଉପରୁ ଯାଇଥିଲି, କିଛି ନଥିଲା। ଏବେ କେତେ
ମୋ ଝିଅକୁ ତ ଭାରି ମଜା ଲାଗୁଛି। ବର୍ଷା ଯେମିତି ହେଲା, ସେ ଉଠି ପଇଲା।
ଥଣ୍ଡା ଧରିବ, ଚାଲେ।
ଦେଖନ୍ତୁ, ସେ ଛାତ ଉପରକୁ ଯାଇକି ସେ ପାଣି ଖେଳିବାରେ ବ୍ୟସ୍ତ।
ବିଜୁଳି ମାରିଲାଣି, ଚାଲ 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 ଚାଲ।
ଛାତ ସାରା ପାଣି ହେଇ ଓଭରଫ୍ଲୋ ହେଇ ସେଠି ଘର ଫର ସବୁ ପାଣି ହେଇଯାଇଛି। ଆମ ସିଢ଼ି ଘର ସବୁ ପାଣି ହେଇଯାଇଛି। ଯେହେତୁ ବର୍ଷା ହେଇଥିଲା, ଆମ ସିଢ଼ି ଫିଢ଼ି ସବୁ ଓଦା ଅଛି, କାହିଁକିନା ପିଲାମାନେ ଯିବା ଆସିବା କରିକିନା ଗୋଡ଼ ଖସିଯିବ। ମୁଁ ସେଥିପାଇଁ ଯାଉଛି ପୋଛାପୋଛି ଟିକେ କରିଦିଏ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।